ଡିସେମ୍ବର 1ରୁ 33ତମ କୋଣାର୍କ ଉତ୍ସବ ଏବଂ ଚନ୍ଦ୍ରଭାଗା ବେଳାଭୂମିରେ 11ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଆୟୋଜିତ ହେବ। 5 ଦିନ ବ୍ୟାପୀ ଉତ୍ସବର ଆୟୋଜନ କରାଯିବ। ଆଜି ଏନେଇ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀ ନିବାସରେ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ପୁରୀ ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। କୋଣାର୍କ ଉତ୍ସବରେ 5 ଦିନ ବ୍ୟାପୀ ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶୀ ସହିତ କଥକ, ଶାସ୍ତ୍ରୀୟ, ମୋହିନୀଆଟ୍ଟମ ଏବଂ ଭାରତନାଟ୍ୟମ, କୁଚିପୁଡ଼ି ନୃତ୍ୟ ପରିବେଷଣ କରାଯିବ। ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ଚଳିତ ବର୍ଷ 5ଟି ଦେଶ ଏବଂ ଭାରତର 10ଟି ରାଜ୍ୟର ବାଲୁକା କଳା ଶିଳ୍ପୀମାନେ ଭାଗ ନେବେ ଏବଂ ବିଦେଶୀ ବାଲୁକା ଶିଳ୍ପୀଙ୍କ ସମେତ ଆମ ଦେଶର ବାଲୁକା ଶିଳ୍ପୀମାନେ 30ଟି ଷ୍ଟଲରେ ବାଲୁକା କଳା ପ୍ରଦର୍ଶିତ କରିବେ। ବୈଠକରେ ପୋଲିସ, ଟ୍ରାଫିକ୍, ଆଲୋକୀକରଣ ଏବଂ ପରିମଳ, ପାନୀୟ ଜଳ, ସ୍ୱାସ୍ଥ୍ୟସେବା ଭଳି ବିଭିନ୍ନ ସମସ୍ୟା ସମ୍ପର୍କରେ ବା ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଜିଲ୍ଲାପାଳ ସମୀକ୍ଷା କରିବା ସହିତ କ୍ଷେତ୍ର ପରିଦର୍ଶନ କରିଥିଲେ।
ବିଶ୍ୱ ପ୍ରସିଦ୍ଧ ସ୍ଥାନ ଯେଉଁଠି, ସେଇଠି ପାଳନ କରିବାକୁ ଯାଉଛୁ। ମୁଁ ଆଶା ରଖୁଛି ଆମ ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମଟି ସଫଳ ହେବ। କୋଣାର୍କ ଉତ୍ସବ ହେବ କି ବାଲୁକା କଳା ଆନ୍ତର୍ଜାତିକ ସ୍ତରରେ ଯେଉଁ ଉତ୍ସବ ହେବ ଏଠାରେ, ଆକୁ ଆହୁରି ଚଳିତ ବର୍ଷ ସଫଳ କରିବା ପାଇଁ ଆମର ଉଦ୍ୟମ ଅବ୍ୟାହତ ରହିଛି।
5ଟି ଦେଶରୁ ଆର୍ଟିଷ୍ଟ ସହମତି ପ୍ରକାଶ କରିଛନ୍ତି ଆସିବା ପାଇଁ। ଏଥରକ ପ୍ରାୟ 10ଟି ଷ୍ଟେଟ୍ରୁ ଆର୍ଟିଷ୍ଟ ପାର୍ଟିସିପେଟ୍ କରୁଛନ୍ତି। ମେକ୍ ଇନ୍ ଓଡ଼ିଶା ଚାଲିଛି ଏବଂ during the Make in Odisha ଓଡ଼ିଶାକୁ ବହୁତ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ମାନେ ଆସିବେ ସେଇ ସମୟରେ। ତେଣୁକରି ଆମେ ମଧ୍ୟ ଆଶା କରୁଛୁ ଯେ ଏଥରକ ମଧ୍ୟ ବାଲୁକା ଚିତ୍ରକଳା ମହୋତ୍ସବରେ ଯେଉଁ ଶିଳ୍ପୀମାନେ ଅଛନ୍ତି, ସେମାନେ ତାଙ୍କର ବେଷ୍ଟ କ୍ରିଏସନ୍ ସେଠି ପ୍ରେଜେଣ୍ଟ କରିବେ।
କୋଣାର୍କ ଫେଷ୍ଟିଭାଲର ସେଇଥିପାଇଁ ଯେତେବେଳେ ଚୟନ ପ୍ରକ୍ରିୟା ହୁଏ, ସେତେବେଳେ ତିନିଟି ଜିନିଷକୁ ମୁଖ୍ୟ ପ୍ରାଧାନ୍ୟ ଦିଆଯାଏ ଯେ ସେମାନେ 3 ବର୍ଷ ପରଫର୍ମ କରିନଥିବେ ଥରେ।